ତାଙ୍କର ପ୍ରତି କର୍ମରେ ଥିଲା ସୃଜନଶୀଳତା। ତାଙ୍କ ହାତ ତିଆରି ସାମଗ୍ରୀର ଥିଲା ବହୁଳ ବ୍ୟବହାର, ଯାହା ତାଙ୍କୁ ବିଶ୍ୱକର୍ମାର ପରିଚୟ ଦେଲା। ହେଲେ ବିଧାତା ବାମ ହେବାରୁ ତାଙ୍କ ଶରୀର ଏବେ ଅଭିଷପ୍ତ। ଦୁଃଖ, ସନ୍ତାପ ଆଉ ଯନ୍ତ୍ରଣା ଭିତରେ ସେ ଏବେ ରୋଗ ଶଯ୍ୟାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଗୋଳାବନ୍ଧ ଗ୍ରାମର ମାଟିର ବିଶ୍ୱକର୍ମା ଦିବାକର ବେହେରା। ଦିନ ଥିଲା ହାତରେ ମାଟି ଚକଟି ଚକ ଘୁରାଇ କରୁଥିଲେ ହାଣ୍ଡି ମାଠିଆ ଠାରୁ ଆରମ୍ଭ କରି ମାନସିକ ପାଇଁ ଠାକୁରଙ୍କ ପାଖରେ ଲାଗି ହେଉଥିବା ଘୋଡ଼ା। କୁମ୍ଭକାରର ଚକ ଘୁରିଲେ ସଂସାର ଚଳେ। ଏବେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ନୂଆଣିଆ ଆଜବେଷ୍ଟ ଘର ମାଟି ପିଣ୍ଡାରେ ଶୋଇ ରହିଛନ୍ତି ଦିବାକର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏମିତିକି ଦିବାକର ଉଠି ବସି ମଧ୍ୟ ପାରୁନାହାନ୍ତି। ପତ୍ନୀ ସୂର୍ଯ୍ୟମଣି ବେହେରା ତାଙ୍କ ପାଇଁ ପାଲଟି ଯାଇଛନ୍ତି ଆଶାବାଡ଼ି। ସେହିପରି ବୋହୂ ମଧ୍ୟ ଶ୍ୱଶୁରଙ୍କର ଅନେକ କାମ ତୁଲାଇ ଦେଉଛନ୍ତି।
ମେଡ଼ିକାଲ କରୁଛୁ, ପାଉନାହିଁ ପଇସା ପତ୍ର କିଛି।
କୋଉ କୋଉ ମେଡିକାଲକୁ ନେଇଥିଲ?
ଏ ଆୟୁର୍ବେଦିକ ଟିକେ ଆଉ ସାଡ଼େ ଅନୁଗୁଳ ନେଇଥିଲୁ ଆୟୁର୍ବେଦିକ ଟିକେ।
ୟାଙ୍କର ମେଡ଼ିସିନ ପତ୍ର ବି ଠିକ୍ସେ ହେଇପାରୁନାହିଁ। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳନ୍ତା ହେଲେ ଟିକେ ସୁବିଧା ଠିକ୍ ଭାବରେ ମେଡ଼ିସିନ ପତ୍ର ଦିଆ ହେଇତା ଆଉ ଭଲ ହେଇପାରନ୍ତା। ଆଉ ମୋ ସ୍ୱାମୀ ତ ଏତେ ବି ଇନକମ୍ ବି ନାହିଁ, ଏତେ ରୋଜଗାର ନାହିଁ, ଆଉ କରିପାରୁନାହିଁ। ଆଉ ତ ଜମି ବି ନାହିଁ ନା ଆମର, ମାଟି ଗଢ଼ିଲେ ହିଁ ଯାହା। ଆଉ ସେଠି ତ ପଡ଼ି ଦେଇଥିଲେ, ହାତଟେ ଆଉ ଗୋଡ଼ଟେ ପାରୁନାହାନ୍ତି, ପାରାଲିସିସ୍ ପରିକା ହେଇଯାଇଛି। ଆଉ ହାଣ୍ଡି ମାଠିଆ କିଛି ବନେଇ ପାରତେ ନାହିଁ ନା, ପଡ଼ିକିନା ରହିଛନ୍ତି।
ଶରୀର ସୁସ୍ଥ ଥିବାବେଳେ ମାଟି ଚକଟି କୁମ୍ଭକାର ଦିବାକର ବିଭିନ୍ନ ପ୍ରକାର ମାଟି ପାତ୍ର ଓ ସରଞ୍ଜାମ ତିଆରି କରି ବିକ୍ରି କରୁଥିଲେ। ତାଙ୍କର ଏହି କୌଳିକ ବୃତ୍ତିରେ ପରିବାର ସୁରୁଖୁରୁରେ ଚାଲୁଥିଲା। ହେଲେ ପାଖ ବଜାରକୁ ଯାଇ ଗଢ଼ିଥିବା ମାଟି ହାଣ୍ଡିକୁ ବିକ୍ରିବଟା କରି ଘରକୁ ଫେରିଲା ବେଳକୁ ହଠାତ୍ ମୁଣ୍ଡ ବୁଲାଇ ପଡ଼ିଯାଇଥିଲେ। ପରେ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଇଥିଲା। ସେବେଠାରୁ ଦିବାକର ପକ୍ଷାଘାତ ରୋଗରେ ପୀଡ଼ିତ। ଉନ୍ନତ ଚିକିତ୍ସା ପାଇଁ ପରିବାରର ସାମର୍ଥ୍ୟ ନଥିବାରୁ ଶଯ୍ୟାଶାୟୀ ବିଶ୍ୱକର୍ମା ଦିବାକର। ଫଳରେ ଏବେ ଅର୍ଥାଭାବରୁ ଚେରମୂଳିରେ ଦିବାକରଙ୍କର ଚିକିତ୍ସା ଚାଲିଛି।
ସେଇ କୁମାର ଭାଇଟି ଆମର ଯେଉଁ ପଡ଼ିଛି ସାରେ, ସିଏ ଏଇ ମାଟି ଆଣିକିରି ହାଣ୍ଡି କୁଣ୍ଡି ହେନ ତେନ ବେପାର କରିକିରି ସେ ଚଳୁଥିଲା ସାର୍। ଥରେ ସେମିତି ହାଣ୍ଡି ବେପାର କରି ଯାଇଥିଲା, ବାଟରେ ହାଣ୍ଡି ଭାର ବୋହିକିରି ପଡ଼ିଲା ଆଜ୍ଞା। ପଡ଼ିକିରି ତାର ସେ ହାତ ଗୋଡ଼ ଅଚଳ ହେଇଯାଇଛି ଆଜ୍ଞା। ଏଇ ହେଲାନି 2 ବର୍ଷ କାଳ। ତାକୁ କୌଣସି ଯଦି କୁମ୍ଭାର ସରକାର ସହାୟତା ଦିଅନ୍ତା ହେଲେ କିଛି ସିଏ ଗୋଟେ ଉପକୃତ ହୁଅନ୍ତା। ଆଉ ତାର ପରିବାର ସେଠି ମାଟି ଚକଟିକିରି ପ୍ରତିପୋଷଣ କରୁଥିଲା। ବର୍ତ୍ତମାନ ଆଉ ପ୍ରତିପୋଷଣ କରିବାକୁ 2 ବର୍ଷ ହେଲାନି, ବହୁତ ହଇରାଣ ହେଉଛି। ସରକାର ଟିକେ ସହାୟତା ଯୋଗାଇ ଦେଲେ ଭଲ ହୁଅନ୍ତା ଆଜ୍ଞା। ଆଉ
ସରକାର ସ୍ୱାସ୍ଥ୍ୟ ସେବାକୁ ଏତେ ଗୁରୁତ୍ୱ ଦେଉଥିବା ବେଳେ କୁଶଳୀ କାରିଗର କୁମ୍ଭାର ଦିବାକର ଏବେ ଶଯ୍ୟାଶାୟୀ। ଆଶା କରିବା ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ଏଥିରେ ଦିବାକରଙ୍କୁ ସାମିଲ କରାଯିବ ଆଉ ସେ ପୁଣି ସୁସ୍ଥ ହେବେ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।